ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ମନୋଜ ଦାସ ତାଙ୍କର ଆଉ ଏକ କାହାଣୀ ଶୁଖିଲା ପତ୍ର। କାହାଣୀ ଶୁଖିଲା ପତ୍ର। ସୂର୍ଯ୍ୟାସ୍ତର ଯଦି ଛନ୍ଦ ଥିବ, ତେବେ ତା ସହିତ ପ୍ରାୟ ତାଳ ରଖି ଦଳ ଦଳ ପକ୍ଷୀ ଗ୍ରାମର ପଶ୍ଚିମ ସୀମାବର୍ତ୍ତୀ ଅନତି ବିସ୍ତୃତ ଜଳାକୀର୍ଣ୍ଣ ଖାଲ ଭୂଇଁର ଗଛମାନଙ୍କୁ ଲେଉଟି ଆସନ୍ତି। ସେମାନଙ୍କର ଭିନ୍ନ ଭିନ୍ନ ଭାଷାର ଅନର୍ଗଳ ସଂଳାପ କିଛି କାଳ ଅବ୍ୟାହତ ରହିବା ପରେ ତାକୁ ଡୁବାଇ ଦେଇ ଶୁଭେ ସେଯାବତ୍ ଡୁଡୁ ଖେଳରେ ମତ୍ତ ଅଥବା ଛୋଟି ଗାଈଟିକୁ ଅଡ଼ାଇ ଆଣିବାକୁ ହେଳା କରିଥିବା ଅବାଧ୍ୟ ପୁଅ ପୁତୁରା ଉଦ୍ଦେଶ୍ୟରେ କେହି ଗାର୍ଜନଙ୍କର ଆୱାଜ। ସୂର୍ଯ୍ୟ ଅସ୍ତ ଯାଇଥିବା ସମ୍ପର୍କରେ ନିଃସନ୍ଦେହ ହେବା ପରେ ଖାଲ ଭୂଇଁ ଅଞ୍ଚଳର ଏକାଧିକ ଗୁରୁତ୍ୱପୂର୍ଣ୍ଣ ଘାଟିରୁ ଶୃଗାଳମାନଙ୍କର କୋଳାହଳ ଶୁଭେ। ସୂର୍ଯ୍ୟାସ୍ତ ହେତୁ ସେମାନେ ଦୁଃଖିତ ନା ଆହ୍ଲାଦିତ ବୁଝି ହୁଏନା। ହୁଏତ ମଣିଷର ସୁଖ ଦୁଃଖ ବୋଧ ସହିତ ସମ୍ପର୍କ ନଥିବା କୌଣସି ଭାବର ଅଭିବ୍ୟକ୍ତି ସିଏ। ତଥାପି ତା'ର ପ୍ରଭାବ ଥାଏ। ମିଛ ମାୟାରେ ପଡ଼ି ନଡ଼ବଡ଼ ହେଉଥିବା କେତେଜଣ ବୃଦ୍ଧଙ୍କର ଆଖି ଆଗରେ ଶ୍ମଶାନର ଦୃଶ୍ୟ ଭାସି ଉଠେ। ସେମାନେ ହରିବୋଲ କରନ୍ତି। ଆଗତ ପ୍ରାୟ ରାତ୍ର ଯେ ନାନାବିଧ ଭୟାବହ ସମ୍ଭାବନାରେ ଗର୍ଭବତୀ, ସେ ବିଷୟରେ ଏକ ପ୍ରକାର ଧୂଆଁଳିଆ ଚେତନା ଖେଳିଯାଏ ଶିଶୁମାନଙ୍କ ଭିତରେ। ତାପରେ ଶୃଗାଳ ନିନାଦଜନିତ ଅବସନ୍ନତାର ବାତାବରଣରେ ନିଃସନ୍ଦିଗ୍ଧ ପରିବର୍ତ୍ତନ ଆଣିଦିଏ ଶଙ୍ଖଧ୍ୱନି, ହୁଏ ଭରସାର ପ୍ରବର୍ତ୍ତନ। ଅବଶେଷରେ ଏ ସମସ୍ତ ଧ୍ୱନି ସ୍ତବ୍ଧ ହେବାର ବହୁ ସମୟ ପରେ ଗ୍ରାମ ଓ ଖାଲଭୂଇଁ ମଧ୍ୟବର୍ତ୍ତୀ ପରିତ୍ୟକ୍ତ ମନ୍ଦିରର ଏକ ଗହ୍ୱର ଭିତରୁ ଶୁଭେ ପେଚକର ରାବ। କେଉଁ ରଜନୀରେ ସେ ରାବ କାହାର କର୍ଣ୍ଣଗୋଚର ହେବ ତାହା ନିର୍ଭର କରେ ପବନର ଗତି ତଥା ଗ୍ରାମବାସୀଙ୍କର ତନ୍ଦ୍ରା ବା ସୁପ୍ତିର ସ୍ତର ଉପରେ। ତେବେ ପ୍ରାପ୍ତବୟସ୍କ ନରନାରୀ ପ୍ରତ୍ୟେକଙ୍କର ସେ ରାବ ସହିତ ଘନିଷ୍ଠ ପରିଚୟ ଥାଏ। ଭାରତର ଉପକୂଳବର୍ତ୍ତୀ ମୁଲକ ଭିତରେ ସେଇଟି ଥିଲା ସବୁଠୁ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ପେଚା। ଗ୍ରାମର ସମସ୍ତ ବାସିନ୍ଦାଙ୍କ ଭିତରେ ସେ ଥିଲା ବୟୋବୃଦ୍ଧ ମଧ୍ୟ। 150 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା କରିଥିଲେ ପୁରୁଣା ଜମିଦାର। କ୍ରମେ ସେ ପରିବାର ଗରିବ ହୋଇଯାଇଛନ୍ତି। ଜମିଦାରୀର ଏ ଅଂଶ ହସ୍ତାନ୍ତରିତ ହୋଇଛି, ମାତ୍ର ତିନି ପୁରୁଷର ନୂଆ ଜମିଦାର ମନ୍ଦିର ମରାମତି କରିବା ଦିଗରେ ଆଗ୍ରହ ପ୍ରକାଶ କରିନାହାନ୍ତି। ମନ୍ଦିର ଧ୍ୱଂସମାନ ଅବସ୍ଥାକୁ ଆସିବା ବେଳକୁ ପୂଜାରୀ ଦିଅଁଙ୍କୁ କୋଳ କରି ନେଇଯାଇ ନିଜ ଘରେ ଆଶ୍ରୟ ଦେଇଛନ୍ତି। ତାହା ବି ହେଲାଣି ଆସି ଦୁଇ ପୁରୁଷର କଥା। ଚାନ୍ଦା କରି ମନ୍ଦିର ମରାମତ ବା ପୁନର୍ନିର୍ମାଣ କରିବାର ପ୍ରସ୍ତାବ ପ୍ରତି 5-10 ବର୍ଷରେ ଥରେ ଲେଖାଏଁ ଉପସ୍ଥାପିତ ହୋଇଛି। କିନ୍ତୁ ସେ ଚାନ୍ଦାର ପରିମାଣ ବିପୁଳ ହେବାର ପ୍ରୟୋଜନ ଦୃଷ୍ଟିରୁ ଏବଂ ମୁଁ ତୋ ଘରେ ବରଂ ସୁଖରେ ଅଛି ବୋଲି ମଧ୍ୟେ ମଧ୍ୟେ ଦିଅଁ ପୂଜାରୀଙ୍କ ନିଦ୍ରାବସ୍ଥାରେ ସ୍ୱୀକାରୋକ୍ତି କରି ନିଜର ମନ୍ଦିର ବିମୁଖତା ପ୍ରକାଶ କରୁଥିବା ଦୃଷ୍ଟିରୁ ସେଭଳି ପ୍ରସ୍ତାବ କାର୍ଯ୍ୟକାରୀ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। କ୍ରମେ ପରିତ୍ୟକ୍ତ ମନ୍ଦିରକୁ ଆୟତ୍ତ କରିଛି ପେଚା। 50 ବର୍ଷ ତଳେ ଗ୍ରାମର ଜଣେ ଜ୍ଞାନୀ ବୃଦ୍ଧ ଯେଉଁ ପେଚାର ରାବରୁ ମରୁଡ଼ି, ଝଡ଼ ଅଥବା କାହାରି ମୃତ୍ୟୁର ଚେତାବନୀ ଠଉରେଇ ପାରୁଥିଲେ, ଆଜିର ପେଚା ସେଇ ଗୋଟିକ ତା ନା ତାର ଉତ୍ତରାଧିକାରୀ। ପେଚାମାନଙ୍କ ଆୟୁ ସମ୍ପର୍କରେ ବହୁ ମତ ଥିବା ଦୃଷ୍ଟିରୁ ଗ୍ରାମବାସୀ ସେ କଥା ନିରୂପଣ କରିନଥିଲେ, ହୁଏତ କରିବାର ପ୍ରୟୋଜନ ନଥିଲା। ସେ ଗୃହୀତ ହୋଇଥିଲା ମେଞ୍ଚାଏ ଆଧିଭୌତିକ ଉପସ୍ଥିତି ରୂପେ। ଆଧିଭୌତିକତାର ବୟସ ବା ଆୟୁ ମାନବିକ ମାପକାଠିରେ ମାପିବାର କିଛି ମାନେ ହୁଏନା। ସେଦିନ ରାତିରେ ବି ଯଥାବିଧି ପେଚା ରାବିବାକୁ ଆରମ୍ଭ କରିଥିଲା। ଆକାଶ ଥିଲା ମେଘଳ, ତେବେ ଜହ୍ନକୁ ନିଶ୍ଚିହ୍ନ କରିଦେଇପାରିବା ମାତ୍ରାରେ ନୁହେଁ। ଫଳରେ ଗଛଲତା ଉର୍ଦ୍ଧ୍ୱରେ ବ୍ୟାପିଥିଲା ଆଲୁଅ ଅନ୍ଧାରର ପ୍ରହେଳିକା। ଜହ୍ନ ସମ୍ବଳିତ ଆକାଶ ମନେ ହେଉଥିଲା ବେଶ୍ ଅନୁଚ୍ଚ। ପେଚା ଦୁଇଥର ମାତ୍ର ହୁଟ୍ ହୁଟ୍ କରିଥିଲା। ଯେଉଁ ମୁହୂର୍ତ୍ତରେ ତାର ତୃତୀୟ ରାବ ଶୁଭିବାର ଥିଲା, ସେତିକିବେଳେ ଶୁଭିଥିଲା ଗୁଡୁମ୍ କରି ବନ୍ଧୁକର ଆୱାଜ। ସେ ଆୱାଜକୁ ଅନୁସରଣ କରିଥିଲା ପେଚାର ଆର୍ତ୍ତନାଦଜନୀୟ କିଛି ଶବ୍ଦ। ତାପରେ ବିରାଜମାନ କଲା ଦାରୁଣ ନିସ୍ତବ୍ଧତା। ଏକ ମିନିଟ୍ ପରେ ମନ୍ଦିରର ଅଦୂରବର୍ତ୍ତୀ କୁଡ଼ିଆରୁ ଏକ ସଦ୍ୟଜାତ କନ୍ୟାର ଉତ୍ତଳା କ୍ରନ୍ଦନ ଶୁଭିବା ପର୍ଯ୍ୟନ୍ତ। 8 ମାଇଲ ଦୂରବର୍ତ୍ତୀ ହାଟରୁ ଲଣ୍ଠନର ବତିକୁ ଯଥାସମ୍ଭବ ନିଷ୍ପ୍ରଭ ଅବସ୍ଥାରେ ରଖି ଫେରୁଥିବା ଦଳେ ଗ୍ରାମବାସୀ ଚକିତ ହୋଇ ଠିଆ ହୋଇ ରହିଯାଇଥିଲେ।
କେବେ କେମିତି ଜମିଦାର ସ୍ଥାନୀୟ କଚେରୀରେ ଆସି ଡେରା ପକେଇଲେ ଗ୍ରାମ ସୀମାନ୍ତରେ ଜଳାଭୂମି ଅଞ୍ଚଳରୁ ବନ୍ଧୁକ ଆବାଜ ଶୁଣାଯାଇଥାଏ। କଚେରୀ କୋଠିରୁ ମାଂସ ରନ୍ଧନର ହାବୁକା ହାବୁକା ବାସ୍ନା ବୈଷ୍ଣବ ସଂସ୍କାର ଆଧାରିତ ଗ୍ରାମର ବିଭିନ୍ନ ଘରେ ପଶିଯାଇ ଉପଦ୍ରବ କରିଥାଏ। କିନ୍ତୁ ଗ୍ରାମ ଭିତରେ ବନ୍ଧୁକ ଫୁଟିବା ଏଇ ପ୍ରଥମ। ପଙ୍ଗୁ ପ୍ରାୟ ଜମିଦାରଙ୍କର ଶୀର୍ଣ୍ଣକାୟ ତରୁଣ ଦାୟାଦ ସେଦିନ ସକାଳେ ଆସି ଗ୍ରାମରେ ପହଞ୍ଚିବା କଥା ସଭିଏଁ ଜାଣିଥିଲେ। ତେଣୁ ମନ୍ଦିର ପାଖରେ ବନ୍ଧୁକ ହସ୍ତେ ତାଙ୍କୁ ଦେଖି ହାଟ ପ୍ରତ୍ୟାଗତ ଦଳ ଚମକି ଗଲେ ନାହିଁ, କିନ୍ତୁ ମୁହଁ ଖୋଲିବାକୁ ସମୟ ଲାଗିଲା। ବହିରାଗତ ବ୍ୟକ୍ତିଙ୍କ ସହ ଗ୍ରାମବାସୀଙ୍କର ଯେତେ କଥାବାର୍ତ୍ତା ହୁଏ, ତନ୍ମଧ୍ୟରୁ ଶତକରା 90 ଭାଗ ତୁଲାଉଥିବା ବଳଭଦ୍ର ଦାସ ମଧ୍ୟ ଥ ହୋଇ ବସି ରହିଲେ। ଭାରତରୁ ଇଂରେଜମାନେ ବିଦାୟ ନେଇଥିବାର ଏବଂ ଭାରତ ସ୍ୱାଧୀନ ହେବାର ସମ୍ବାଦ ଗ୍ରାମରେ ପହଞ୍ଚିବା ପ୍ରାୟ ଏକ ବର୍ଷ ବିତି ଯାଇଥାଏ। ଲୋକେ ଆଉ ସେ ବିଷୟ ଆଉ ବିଶ୍ୱାସ କରୁନଥିଲେ। କେତେକ ବିଷୟରେ ନିଜ ନିଜର ଦୃଷ୍ଟିକୋଣ ନିଜେ ବଦଳି ଯାଉଥିବା ସମ୍ପର୍କରେ ଖୋଦ୍ ଗ୍ରାମବାସୀମାନେ ବି ସଚେତନ ଥିଲେ। ସେମାନେ ତରୁଣ ଜମିଦାରଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅନୁଭବ କଲେ ନାହିଁ। ବଳଭଦ୍ର ଦାସ ଛୋଟ ନମସ୍କାରଟିଏ ଛିଞ୍ଚାଡ଼ି ପଚାରିଲେ, ଆପଣ ମନ୍ଦିରର ପେଚାକୁ ଗୁଳି କରି ମାରିଦେଲେ? ତାଙ୍କ କଣ୍ଠସ୍ୱର ଶୁଭିଲା ଅସମ ଅସ୍ୱାଭାବିକ। କାହିଁକି, କ'ଣ ହେଇଗଲା? ତରୁଣ ଜମିଦାରଙ୍କର ଉତ୍ତର ବି କମ୍ ଅସ୍ୱାଭାବିକ ନଥିଲା। ଗ୍ରାମବାସୀମାନେ 2-4 ମିନିଟ୍ କାଳ ନୀରବରେ ତାଙ୍କର ଅନୁସରଣ କଲେ। ପେଚାକୁ ମାରିଦେଲେ? ଆପଣ ଏ କ'ଣ କଲେ? ବଳଭଦ୍ର କମ୍ପିତ କଣ୍ଠରେ ପୁନର୍ବାର ପଚାରିଲେ। ସେଥିରେ ଥିଲା ଏଥର ଅସ୍ୱାଭାବିକତା ନଥିଲା, ଥିଲା ଉଗ୍ରତା ଓ ଆତଙ୍କ। ମୁଁ ପଚାରୁଛି, ହୋଇଗଲା କ'ଣ? ଜମିଦାର ରୁକ୍ଷତାର ଆଭାସ ଦେବାକୁ ଚେଷ୍ଟା କଲେ। କ'ଣ ନହେଲା ଆଜ୍ଞା? ଆପଣ ମନ୍ଦିରର ପେଚାକୁ ଗୁଳି କରି ମାରିଦେଲେ? ମୁଁ ଯାହାକୁ ଗୁଳି କରେ ସିଏ ମରେ। ପଶୁ ପକ୍ଷୀ ଦୈତ୍ୟ ଦାନବ କେହି ବାଦ ଯାଆନ୍ତି ନାହିଁ। ହେ ହେ ହେ, ତରୁଣ କହିଲେ। କିନ୍ତୁ ତାଙ୍କ ଚେହେରା, ଅଙ୍ଗଭଙ୍ଗୀ ଓ କଣ୍ଠସ୍ୱର ଏ ଘୋଷଣା ଯେତିକି ଅସାମଞ୍ଜସ୍ୟ ଶୁଭିଲା, ଘୋଷଣା ସହ ଅଟ୍ଟହାସ୍ୟର ପ୍ରୟାସ ଶୁଭିଲା ତତୋଧିକ ଅସାମଞ୍ଜସ୍ୟ। ଗ୍ରାମବାସୀମାନେ ତାଙ୍କ ଘୋଷଣାରେ ପ୍ରତିବାଦ କରିବା ତ ଦୂରର କଥା, ସେଥିରେ ଅବିଶ୍ୱାସ କଲା ଭଳି ଆଗ୍ରହ ବି ଦେଖାଇଲେ ନାହିଁ। ସେମାନେ ଅବିଚଳ ସ୍ୱରରେ କହିଲେ, ଦୈତ୍ୟ ଦାନବ କଥା ଅଲଗା ଆଜ୍ଞା, ଏ ପେଚା କଥା ଅଲଗା। କିନ୍ତୁ କାହିଁକି? ପଚାରିଲେ ତରୁଣ। କଣ୍ଠରେ ଥିଲା ଅସହାୟ ତୀବ୍ରତା। ଅଲଗା ଆଜ୍ଞା, ଅଲଗା। ଓଃ, ଏମାନେ ମୋ ମୁଣ୍ଡ ଖରାପ କରିଦେବେ। କାହିଁକି ମୋ ପଛେ ପଛେ ଚାଲିଛନ୍ତି? ଜମିଦାର କଚେରୀ ପିଣ୍ଡାକୁ ଉଠିବାକୁ ଉଦ୍ୟତ ହୋଇ ଟର୍ଚ୍ଚ ହସ୍ତେ ତାଙ୍କ ନୈଶ ଶିକାରରେ ଅନୁଗମନ କରିଥିବା ନିର୍ବାକ ଗୁମାସ୍ତାକୁ ଲକ୍ଷ୍ୟ କରି କ୍ରୁଦ୍ଧ କଣ୍ଠରେ ପଚାରିଲେ। ବଳଭଦ୍ର ଓ ତାଙ୍କ ଦଳ ସେତେବେଳେ ଯାଇ ସଚେତନ ହେଲେ ଯେ ସେମାନେ ସ୍ୱ ସ୍ୱ ଗୃହମାର୍ଗ ଛାଡ଼ି ଜମିଦାରଙ୍କ ଅନୁଧାବନ କରିଚାଲିଛନ୍ତି। ଦିନ ଥିଲା ଯେତେବେଳେ ଜମିଦାର ବିଜେ ହୋଇଥିବା ବେଳେ କଚେରୀ ପାଖ ରାସ୍ତା ଦେଇ ଯିବାକୁ ହେଲେ ଦୁଇଥର ଭାବିବାକୁ ପଡ଼ୁଥିଲା। ସମୟ ବଦଳିଗଲାଣି ବୋଲି ଆଉ ଥରେ ଅନୁଭବ କରି ଗ୍ରାମବାସୀମାନେ ଫେରିଲେ। ହୋ ଭଦ୍ରଲୋକମାନେ, ଟିକେ ଶୁଣ, ଜମିଦାର ପଛରୁ ଡାକିଲେ ଓ ସେମାନେ ବୁଲି ପଡ଼ିବାରୁ ବାରନ୍ଦାଟି ଦେଖାଇଦେଲେ। ଜମିଦାର ଆସିଲେ କଚେରୀରେ ଡେ ଲାଇଟ୍ ଜଳିବା ବିଧି। ମଧ୍ୟେ ମଧ୍ୟେ ମ୍ରିୟମାଣ ହୋଇପଡ଼ି ବିକ୍ଷୁବ୍ଧ ଗର୍ଜନ ସହକାରେ ତାହା ଆଜି ବି ଜଳୁଥିଲା। ନିଜ ନିଜ ସଉଦାପତ୍ର ତଳେ ଥୋଇ ଗ୍ରାମବାସୀମାନେ ବସିଲେ। ପେଚାକୁ ମାରିଦେଲେ କ'ଣ ହେବ? ଜମିଦାର ପଚାରିଲେ। ସେଇ କଥା ତ ଆମେ କହୁଥିଲୁ, କ'ଣ ନହେବ ଆଜ୍ଞା? ଚୁପ୍ କର, ଜମିଦାର ଆର୍ତ୍ତନାଦ କଲା ଭଳି କହିଲେ। ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦିଅ, କ'ଣ ହେବ? ସର୍ବନାଶ ହେବ, ବଳଭଦ୍ର କହିଲେ। ପୁଣି ଢଗଢମାଳି ଭାଷାରେ କଥା କହୁଛ? ଭୁଲିଯାଅ ନା ମୁଁ ତୁମ ଜମିଦାରଙ୍କର ପୁତ୍ର, ଏକମାତ୍ର ପୁତ୍ର, ଉତ୍ତରାଧିକାରୀ। ବାପା ବେମାର ପଡ଼ିନଥିଲେ ଆଉ ବର୍ଷ ଗୋଟିକରେ ଆଇନ ପଢ଼ା ପୁରା ଶେଷ କରି ଗାଁକୁ ଫେରିଥାନ୍ତି। ମୋତେ ମୂର୍ଖ ଠଉରେଇ କଥା କହୁଛ କେଉଁ ସାହସରେ? ମୁଁ ପଚାରୁଛି, ପେଚାକୁ ମାରିଲେ ହେବ କ'ଣ? ଡେ ଲାଇଟ୍ ଆଡ଼କୁ ବାରମ୍ବାର ଝପଟି ଯାଉଥିବା ଗୋଟିଏ ପ୍ରଜାପତିକୁ ରକ୍ଷା କରିବାର ଉଦ୍ୟମ କରୁ କରୁ ବଳଭଦ୍ର ତାଙ୍କ ପଛରେ ବସିଥିବା ଜଣଙ୍କୁ ଲକ୍ଷ୍ୟ କରି କହିଲେ, କି ହୋ ମାଷ୍ଟ୍ରେ, କହୁନ। ହଠାତ୍ ମାଷ୍ଟ୍ରେ ଭୋ କିନା ରଡ଼ି କରି କାନ୍ଦି ଉଠିଲେ। କାନ୍ଥ ଦିହରେ ତାଙ୍କର ମୁଖ୍ୟ ବାଦ୍ୟାନର ଛାଇ ଦୁଇଗୁଣ ଭୟଙ୍କର ଦିଶୁଥିଲା ଏବଂ ସେଇ ଛାଇ ଉପରେ ଆଖି ପଡ଼ିଯିବାରୁ ଶିହରି ଉଠି ପଚାରିଲେ ତରୁଣ ଜମିଦାର, କ'ଣ ହେଲା? ମାଷ୍ଟ୍ରେ ରଡ଼ି ସମ୍ବରଣ କରି ଆଣ୍ଠୁ ଉପରେ ମୁହଁ ପୋତି ବସିଲେ।
ଆଜ୍ଞା, ମାଷ୍ଟରଙ୍କ ପୁଅ ବି ଥିଲା ଆପଣଙ୍କ ଭଳି ଏକୋଇର ବଳା। ଦିନେ ପୂର୍ଣ୍ଣିମା ରାତିରେ ପେଚା ଯେମିତି ହୁଟ୍ ହୁଟ୍ କରିଛି, ମନ୍ଦିର ପାଖରେ ଠିଆ ହୋଇ ତାକୁ ଖତେଇ ହୋଇ ପିଲାଟି ସେମିତି ଶବ୍ଦ କରିଥିଲା। ମାତ୍ର ବାସ୍। ବଳଭଦ୍ର କହିଲେ। ବାସ୍ ମାନେ? ହଜିଗଲା ଆଜ୍ଞା, ହାଟକୁ ଯାଇ ଆଉ ବାହୁଡ଼ିଲା ନାହିଁ। ନିରୁଦ୍ଦିଷ୍ଟ। ମାଷ୍ଟ୍ରେ ମୁହଁ ଉଠାଇ ପୁଣି ରଡ଼ି କଲେ। ମନ୍ଦିର ପଶ୍ଚାତଦେଶରୁ ପ୍ରତିଧ୍ୱନି ଭଳି ଶୁଭିଲା ନିଶାର୍ଦ୍ଧର ହୁକ୍ କେ ହୋ। ହାବୁକାଏ ପବନରେ ଲିଭିଗଲା ଡେ ଲାଇଟ୍। ତଥାପି ଅନ୍ଧାରରେ ସେ ଆହତ ସାପ ଭଳି ଶବ୍ଦ କରୁଥାଏ। ଥାଉ ଆଉ, ଆପଣ ତ ପେଚାକୁ ମାରିଦେଲେ, ହତ୍ୟା କଲେ, କୌଣସି ତୃତୀୟ ଗ୍ରାମବାସୀ କହିଲେ। ସେମାନେ ଏଥର ଉଠିଲେ। ଯୋଡ଼ିଏ ଚେମେଣିଆ ଜମିଦାରଙ୍କର ମୁଣ୍ଡ ପ୍ରାୟ ଛୁଇଁ ଦେଇ ଦୁଇ ଚାରିଥର କଳା ବିଦ୍ୟୁତ୍ ଭଳି ଏପଟ ସେପଟ ହୋଇ ଅଦୃଶ୍ୟ ହୋଇଗଲେ। ତମେମାନେ କହିବାକୁ ଚାହୁଁଛ ମୁଁ ମରିଯିବି? ତରୁଣ ଜମିଦାର ଏହା କହୁଁ କହୁଁ ସେହି ବାରନ୍ଦା ଉପରେ ବସି ପଡ଼ିବାର ଗ୍ରାମବାସୀମାନେ ପଛକୁ ଫେରି ଚାହିଁ ଦେଖିଥିଲେ। ସେମାନେ କିଛି କହିବେ ବୋଲି କହିଲେ ନାହିଁ। ମେଘାବୃତ ଆକାଶ ତଳେ ଆକସ୍ମିକ ପବନରେ କଥା କହି ଉଠିଥିଲେ କଚେରୀ ସମ୍ମୁଖବର୍ତ୍ତୀ ବରଗଛମାନେ ଓ ତାର ଉତ୍ତର ଦେଇଥିଲେ ପଶ୍ଚାତଭାଗର ବାଉଁଶ ବଣ। ଦୂରାନ୍ତରରୁ ଶୁଭିଥିଲା ଘଡ଼ଘଡ଼ି ଶବ୍ଦ। ନିଶାର୍ଦ୍ଧରେ ପ୍ରକୃତିର କଥାବାର୍ତ୍ତା ଆଗରେ ଗ୍ରାମବାସୀମାନେ ନିଜ ଭାଷାର ସାମାନ୍ୟତା ଅନୁଭବ କରି ନୀରବରେ ଚାଲିଯାଇଥିଲେ। ଅଜସ୍ର ଶୁଖିଲା ବରପତ୍ର ଝପଟି ଆସିଥିଲେ କଚେରୀ ବାରନ୍ଦା ଉପରକୁ। ମ୍ଳାନ ଜହ୍ନ ଆଲୁଅରେ ସେମାନେ ଜୀବନ୍ତ ଓ ଭୟାବହ ମନେ ହୋଇଥିଲେ। ତରୁଣ ଜମିଦାର ସେମାନଙ୍କ କବଳରୁ ନିସ୍ତାର ପାଇବା ମାନସରେ ଚଟାପଟ କୋଠି ଭିତରକୁ ପଳେଇ ଯାଇଥିଲେ। ରାତିଯାକ ପବନ ରହିଥିଲା ବେଗବାନ ଏବଂ ପରଦିନ ବି ପବନର ଗତି ରହିଥିଲା ଅବ୍ୟାହତ। ଜଳାଭୂଇଁର ବିପରୀତ ଦିଗସ୍ଥ ବାଲୁଚର ବ୍ୟାପୀ ନାନାଦି ପରିବର୍ତ୍ତନ ସାଧିତ ହୋଇଥିଲା। କେତେ ବାଲିଢିପ ବିଲୁପ୍ତ ହେଲେ, ନୂତନ ଢିପ ଗଠିତ ହେଲେ। ସେ ପବନରେ ଉପଦ୍ରୁତ ହୋଇ ଦିନ 10ଟା ସୁଦ୍ଧା ଚଦର ଖଣ୍ଡିକ ସମ୍ଭାଳି ବଳଭଦ୍ର ଦାସ କୋଠି ଝରକା ପାଖରେ ଉଭା ହେଲେ। ତାଙ୍କ ପଛରେ ରହି ଉଙ୍କି ମାରିଥିଲେ ମାଷ୍ଟ୍ରେ ଏବଂ ଅନ୍ୟମାନେ। ମୁଁ ମଲିଣି କି ନାହିଁ ଦେଖିବାକୁ ଆସିଛ? ଶେଜ ଉପରୁ ଧମକ ଦେଇ କହିଥିଲେ ଜମିଦାର। ତାଙ୍କ ସ୍ୱର ଯେପରି ଅନ୍ୟ ଜଗତରୁ ଆସୁଥିଲା। ଗ୍ରାମବାସୀମାନେ କିଛି କହିନଥିଲେ। ସେମାନଙ୍କ ଦୃଷ୍ଟିରେ ବିରକ୍ତିର ବା ପ୍ରତିବାଦର ସାମାନ୍ୟ ଲକ୍ଷଣ ମଧ୍ୟ ନଥିଲା। ଥିଲା କେବଳ ଏକ ଦୁର୍ନିର୍ବାର ଭବିଷ୍ୟତକୁ ଲକ୍ଷ୍ୟ କରିବାର ଦୁଃଖଦାୟକ ଦାୟିତ୍ୱବୋଧ। ନିଶାର୍ଦ୍ଧରେ ହଠାତ୍ ଅଜସ୍ର ଶୁଖିଲା ପତ୍ରଙ୍କ ଆକ୍ରମଣରେ ଚମକି ପଡ଼ି ସେ ଯେ ଜ୍ୱରଗ୍ରସ୍ତ ହୋଇପଡ଼ିବେ ଏବଂ ଉତ୍ତାପ କ୍ରମେ ବଢ଼ି ଚାଲିବ, ସେଥିରେ ଯେପରି ଗ୍ରାମବାସୀମାନଙ୍କର ବିସ୍ମିତ ହେବାର କୌଣସି ହେତୁ ନଥିଲା। ଏପରି କିଛି ହୋଇନଥିଲେ ହେଁ ସେମାନେ ଯେପରି ବିସ୍ମୟ ଅନୁଭବ କରିଥାନ୍ତେ। ସେମାନେ ପୁଣି ଆସି ଉଙ୍କି ମାରିଥିଲେ ଦ୍ୱିପହର ବେଳେ। ସେମାନଙ୍କୁ ଦେଖି ଜମିଦାର ଭୟାର୍ତ୍ତ ବୋବାଳି ଛାଡ଼ିଥିଲେ। ସେମାନେ ପୁନର୍ବାର ଆସିଥିଲେ ସନ୍ଧ୍ୟାରେ। ଶେଜ ଉପରେ ଛାଟିପିଟି ହୋଇ ଜମିଦାର ସେତେବେଳେ ଅର୍ଦ୍ଧଜ୍ଞାନ ଅବସ୍ଥାରେ କବିରାଜଙ୍କୁ କହୁଥିଲେ, ମୁଁ ମା ପାଖକୁ ଯିବି। ଛି ହଜୁର, ସେପରି ଅମଙ୍ଗଳ କଥା କହନ୍ତି? ଆପଣଙ୍କ ମା ପରା 10 ବର୍ଷ ହେଲାଣି ଗତ ହେଲେଣି, କବିରାଜ କହିଲେ। ତାଙ୍କ ଭର୍ତ୍ସନା ବୁଝିବା ଭଳି ଅବସ୍ଥାରେ ତରୁଣ ନଥିଲେ। ଜମିଦାରଙ୍କ ଗଡ଼ରୁ ରାତି ଦୁଇ ପ୍ରହର ବେଳକୁ ପାଲିଙ୍କି ପହଞ୍ଚିଲା। ଅଧିକା ଯୋଡ଼ିଏ ଡେ ଲାଇଟ୍ ବି ଆସିଥିଲା, କିନ୍ତୁ ପ୍ରବଳ ପବନରେ ସେମାନେ ବାରମ୍ବାର ଲିଭିଯାଇ ଫଁ ଫଁ ହେଉଥିଲେ। ଆସିଥିଲେ ଡାକ୍ତର। ସେ ରୋଗୀର ଅବସ୍ଥା ପରୀକ୍ଷା କରି ଭୋର ଯାଏଁ ଅପେକ୍ଷା କରିବାକୁ କହିଲେ। ଆସିଥିଲା ଜଣେ ବୃଦ୍ଧା ପୋଇଲି। କୋଠି ଭିତରୁ କାନ୍ଥର ଭଙ୍କା ଅଂଶମାନଙ୍କ ଦେଇ ତାର କଇଁ କଇଁ କାନ୍ଦଣା ଝରି ଆସୁଥିଲା। କାନ୍ଦଣାର ସେ ମୃଦୁତା ଅପରିବର୍ତ୍ତିତ ରହିଥିଲା ପରବର୍ତ୍ତୀ ଦିନବ୍ୟାପୀ ଏବଂ ଅନେକ ରାତି ଯାଏଁ। ତାପରେ ତାହା ହୃଦଫଟା ଚିତ୍କାରରେ ପରିଣତ ହୋଇଥିଲା। ସେ ରାତିରେ ମେଘ ନଥିଲା। ଅତଏବ ତରୁଣ ଜମିଦାରଙ୍କର ଶୀର୍ଣ୍ଣ ମୃତଦେହ ସବାରି ଭିତରୁ ବୋହି ନେବା ବେଳକୁ ଗ୍ରାମବାସୀମାନେ ତାଙ୍କୁ ସ୍ପଷ୍ଟ ଦେଖିପାରିଥିଲେ। ସେ ବୃହତ୍ ସବାରିରେ ପଦ୍ମଫୁଲ ଧରିଥିବା ପରୀମାନଙ୍କ ରଙ୍ଗୀନ ଚିତ୍ର ଲିଭି ଲିଭି ଆସିଥାଏ। ମୃତ ତରୁଣଙ୍କ ଜେଜେବାପା ନୂଆ କରି ଜମିଦାର ହେବା ବେଳେ ଏଥିରେ ସୁନାର ତାରକସି କାମ ଖଞ୍ଜା ହୋଇଥିବାର ଜନଶ୍ରୁତି ରହିଥିଲା। କିଛିଦିନ ତଳ ଯାଏଁ ଏହା ବିବିଧ ରଙ୍ଗର କାଚମାଳା ଦ୍ୱାରା ଶୋଭିତ ଥିବାର ଲୋକେ ଦେଖିଥିଲେ। ସବାରି ପଛେ ପଛେ ଦୌଡ଼ୁଥିଲା ପୋଇଲି। ଡାକ୍ତର କଦବା ସାଇକେଲ ଚଢ଼ି କଦବା ଗଡ଼ାଇ ତାର ଅନୁସରଣ କରୁଥିଲେ। କାଖରେ ଛତା ଜାକି ଟର୍ଚ୍ଚ ହସ୍ତେ ଦୌଡ଼ୁଥିଲେ ଗୁମାସ୍ତା। ଡେ ଲାଇଟ୍ ମାନ ଜଳାଇବାର ପ୍ରୟାସ ଆଉ କରାଯାଇ ନଥିଲା। ହୁଟ୍ ହୁଟ୍, ଏଁ, ଇଏ କ'ଣ? ପେଚା ମରିନାହିଁ? ଚମକି ପଡ଼ି ଥରଥର କଣ୍ଠରେ କହିଥିଲେ ବଳଭଦ୍ର ଦାସ। ତାପରେ ଅଧିକାଂଶ ଲୋକେ ଆଁ କରି ଚାରିଗୋଟି ଜଗୁଆଳ ଭଳି ତାଳଗଛ ପାଖରେ ଥିବା ମନ୍ଦିର ଆଡ଼କୁ ଅନାଇ ବସିଥିଲେ, କିନ୍ତୁ କାହାରି ମୁହଁରୁ କୌଣସି କଥା ବାହାରି ନଥିଲା। 5 ମିନିଟ୍ କାଳ ରାବ କରି ପେଚା ଚୁପ୍ ହେଲା। ମାଷ୍ଟ୍ରେ ମଝିରେ ଥରେ ଧକେଇବାର ବୁଝିହେଲା। ଦୀର୍ଘ ସମୟ ପରେ ପୂର୍ବ ଦିଗରେ କିଞ୍ଚିତ୍ ଆଲୋକର ଆଭାସ ଦେଖାଗଲା। ପକ୍ଷୀମାନେ ପରସ୍ପର ଜାଗରିତ ବୋଲି ଜଣାଇବାର ପ୍ରଥମ କଳରବ ଆରମ୍ଭ କରୁଥିଲେ। ଶୁଣାଯାଏ, ଜମିଦାରୀ କୁଆଡ଼େ ଉଠିଯିବ? କେହି ଜଣେ ପ୍ରଶ୍ନ କଲା। କେହି ଉତ୍ତର ଦେଲେ ନାହିଁ। ବାତାବରଣର ଗାମ୍ଭୀର୍ଯ୍ୟ ତୁଳନାରେ ଏ ପ୍ରଶ୍ନ ଶୁଭିଥିଲା ହାଲୁକା ଓ ଅପ୍ରାସଙ୍ଗିକ। ଧନ୍ୟବାଦ।